ବାଂଲାଦେଶ ଉପରେ ବଡ଼ ଆକ୍ସନ ଗ୍ରହଣ କଲା ଭାରତ। ସ୍ଥଳପଥରେ ଆମଦାନୀ ଉପରେ ଲାଗିଲା ରୋକ। ଏକଦା ଭାରତର ଏକଦା ମିତ୍ର ରାଷ୍ଟ୍ର ଥିବା ବାଂଲାଦେଶ ଏବେ ଭାରତ ବିରୋଧୀ ପଦକ୍ଷେପ ନେଉଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସରକାରର ପତନ ପରେ ବାଂଲାଦେଶର ଅନ୍ତରାଳ ସରକାର ଭାରତ ବିରୋଧୀ ହୋଇଛି। ଫଳରେ ଭାରତ ବାଂଲାଦେଶ ମଧ୍ୟରେ ବାଣିଜ୍ୟିକ ଉତ୍ତେଜନା ଦେଖାଦେଇଛି। ଯେଉଁ ପାକିସ୍ତାନଠାରୁ ଅଲଗା ହେବା ପାଇଁ ଏକଦା ମୁକ୍ତି ସଂଗ୍ରାମର ଆହ୍ୱାନ ଦେଇ ବିପ୍ଳବ କରିଥିଲା ଓ ଭାରତର ସକ୍ରିୟ ସହଯୋଗରେ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିଥିଲା, ଏବେ ସେହି ବାଂଲାଦେଶ ପଡ଼ୋଶୀ ପାକିସ୍ତାନକୁ ବିଭିନ୍ନ କ୍ଷେତ୍ରରେ ସହଯୋଗ ଓ ସମର୍ଥନ କରୁଛି। ଏହାକୁ ନେଇ ଭାରତ ଏହି ପୁରୁଣା ପଡ଼ୋଶୀ ଉପରେ ଲଗାମ କରିବା ଆରମ୍ଭ କରିଛି। ଢାକା ଭାରତୀୟ ସୂତା ଆମଦାନୀ ଉପରେ କଟକଣା ଲଗାଇବା ପରେ ଭାରତ ମଧ୍ୟ ସ୍ଥଳପଥରେ ବାଂଲାଦେଶରୁ କେତେକ ଉତ୍ପାଦର ଆମଦାନୀ ଉପରେ ନିଷେଧାଦେଶ ଜାରି କରିଛି। ଭାରତୀୟ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଶନିବାର ଏକ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ ବାଂଲାଦେଶରୁ ଆମଦାନୀ ପ୍ରତିବନ୍ଧକ ବିଷୟରେ ବିସ୍ତୃତ ସୂଚନା ଦିଆଯାଇଛି। ପ୍ରସ୍ତୁତ ପୋଷାକ, ପ୍ରକ୍ରିୟାକୃତ ଖାଦ୍ୟ ସାମଗ୍ରୀ, ମୃଦୁ ପାନୀୟ, ପ୍ଲାଷ୍ଟିକ୍ ସାମଗ୍ରୀ ଏବଂ କାଠ ବା ଆସବାବପତ୍ର ଭଳି ସାମଗ୍ରୀ ଆମଦାନୀ ଉପରେ କଟକଣା ଲଗାଯାଇଛି। ଅନ୍ୟପକ୍ଷରେ ବାଂଲାଦେଶରୁ ସମସ୍ତ ପ୍ରକାରର ପ୍ରସ୍ତୁତ ପୋଷାକ କେବଳ ନୌସେବା ଏବଂ କୋଲକାତା ସାମୁଦ୍ରିକ ବନ୍ଦର ଦେଇ ଆମଦାନୀକୁ ଅନୁମତି ଦିଆଯିବ। ସ୍ଥଳପଥରେ ଏହି ଆମଦାନୀ ପାଇଁ ଆଉ ଅନୁମତି ଦିଆଯିବ ନାହିଁ। ତେବେ ପ୍ଲାଷ୍ଟିକ୍, କାଠ ଆସବାବପତ୍ର, ପ୍ରକ୍ରିୟାକୃତ ଖାଦ୍ୟ, ଫଳ, ସ୍ୱାଦଯୁକ୍ତ ପାନୀୟ ତଥା ମୃଦୁ ପାନୀୟ, କପା ଏବଂ ସୂତା ପରି ଅନ୍ୟ ଜିନିଷଗୁଡ଼ିକୁ ମଧ୍ୟ ଉତ୍ତର ପୂର୍ବ ରାଜ୍ୟରେ ସ୍ଥଳପଥ ଦେଇ ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଫୁଲବାଣୀ ଏବଂ ଚାଙ୍ଗ୍ରାବନ୍ଧା ସମେତ ସ୍ଥଳପଥ ଦେଇ ଭାରତରେ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ମାଛ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଏବଂ ଚୂର୍ଣ୍ଣପତ୍ର ଭଳି ସାମଗ୍ରୀ ଏହି କଟକଣାରୁ ମୁକ୍ତ ରହିଛି। ଅନ୍ୟ ଦେଶକୁ ରପ୍ତାନି ପାଇଁ ଭାରତୀୟ ବିମାନ ବନ୍ଦର ବ୍ୟବହାର କରିବାକୁ ଗତ 5 ବର୍ଷ ଧରି ବାଂଲାଦେଶକୁ ଅନୁମତି ଦେଇଥିବା ଟ୍ରାନ୍ସସିପମେଣ୍ଟ ସୁବିଧାକୁ ଭାରତ ବନ୍ଦ କରିବା ପରେ ବାଂଲାଦେଶ ଏପ୍ରିଲ 13ରେ ଭାରତୀୟ ସୂତା ଆମଦାନୀ ପାଇଁ ଏହାର ସ୍ଥଳପଥକୁ ବନ୍ଦ କରିଛି। ଭାରତରୁ ବାଂଲାଦେଶକୁ ବିଶେଷ କରି ରଙ୍ଗୀନ ଓ ବିଶେଷ ପ୍ରକାରର ସୂତା ରପ୍ତାନି କରାଯାଏ, ଯାହା ଭାରତର ସୂତା ରପ୍ତାନିର ପ୍ରାୟ 30%। ଏହି ବନ୍ଦ ଭାରତୀୟ କପଡ଼ା ମିଲ୍ ପାଇଁ ଯୋଗାଣ ଶୃଙ୍ଖଳକୁ ବାଧାପ୍ରାପ୍ତ କରିଅଛି। ପରବର୍ତ୍ତୀ ଖବର ଅଛି, ପୁଣି ଭିଜିବ ଓଡ଼ିଶା, 22 ସୁଦ୍ଧା ଏକ ଲଘୁଚାପ ସମ୍ଭାବନା। ଆସନ୍ତା 22 ତାରିଖ ବେଳକୁ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ମେ 21 ସୁଦ୍ଧା ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏବଂ କର୍ଣ୍ଣାଟକ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଘୂର୍ଣ୍ଣିବଳୟ 22 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଏବଂ କର୍ଣ୍ଣାଟକ ଉପକୂଳରେ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ସମୟରେ ସମ୍ଭାବ୍ୟ ଲଘୁଚାପ ଉତ୍ତର ଦିଗରେ ଗତି କରିବାର ସମ୍ଭାବନା ରହିଅଛି। ଶନିବାର ଅପରାହ୍ନରେ କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିଥିଲା। ଗତ 2 ଦିନ ହେଲା ରାଜ୍ୟରେ କାଳବୈଶାଖୀ ପ୍ରଭାବରୁ ତାପମାତ୍ରା କମିଅଛି। ସମସ୍ତ ଅଞ୍ଚଳରେ ଦିନ ତାପମାତ୍ରା 40 ଡିଗ୍ରୀ ତଳକୁ ରହିଛି। ସମ୍ବଲପୁରରେ ପାରଦ 39.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଖୋର୍ଦ୍ଧା, ବଲାଙ୍ଗୀର, ବରଗଡ଼ ଏବଂ ଟିଟିଲାଗଡ଼ରେ 39.5 ଡିଗ୍ରୀ ଲେଖାଏଁ ନୂଆ ରେକର୍ଡ ଡିଗ୍ରୀ, ତା ସହିତ ନୂଆପଡ଼ା, ବୌଦ୍ଧ ଏବଂ ସୁବର୍ଣ୍ଣପୁରରେ 39 ଡିଗ୍ରୀ ଲେଖାଏଁ ରହିଅଛି। ଭୁବନେଶ୍ୱରରେ 38.4 ଏବଂ କଟକରେ 36.6 ଡିଗ୍ରୀ ରହିଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ଉପରୋକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରୁ କିଛି ଅଞ୍ଚଳରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ସର୍ବାଧିକ ତାପମାତ୍ରା ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କିନ୍ତୁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ରହିପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଆଇଆଇଟି ବମ୍ବେର ବଡ଼ ନିଷ୍ପତ୍ତି। ତୁର୍କୀର ସମସ୍ତ ବିଶ୍ୱବିଦ୍ୟାଳୟ ସହ ଚୁକ୍ତି ବାତିଲ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଆଇଆଇଟି ବମ୍ବେର ବଡ଼ ନିଷ୍ପତ୍ତି। ତୁର୍କୀର ସମସ୍ତ ବିଶ୍ୱବିଦ୍ୟାଳୟ ସହ ସମ୍ପର୍କ ଛିନ୍ନ କଲା ଆଇଆଇଟି ବମ୍ବେ।
ତୁର୍କୀର ସମସ୍ତ ବିଶ୍ୱବିଦ୍ୟାଳୟ ସହ ହୋଇଥିବା ଚୁକ୍ତି ବାତିଲ କଲା ଆଇଆଇଟି ବମ୍ବେ। ତୁର୍କୀ ଶିକ୍ଷାନୁଷ୍ଠାନ ସହିତ ଛାତ୍ର ଓ ଅଧ୍ୟାପକ ବିନିମୟ କାର୍ଯ୍ୟକ୍ରମ ଚଲାଇଛି। ପୂର୍ବରୁ ଆଇଆଇଟି ତୁର୍କୀ ଜେଏନ୍ୟୁ, ଜାମିଆ ମିଲିଆ ଇସଲାମିଆ ତୁର୍କୀ ସହ ଚୁକ୍ତି ବାତିଲ କରିଛନ୍ତି। ପାକିସ୍ତାନକୁ ତୁର୍କୀ ଖୋଲା ସମର୍ଥନ କରୁଥିବାରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଭାରତ ପିଠିରେ ଛୁରା ଭୁସିଲା ତୁର୍କୀ। ଭାରତ ପୂର୍ବରୁ ତୁର୍କୀକୁ ସବୁ ପ୍ରକାର ସାହାଯ୍ୟ କରୁଥିଲା ଭାରତ, ହେଲେ ଏବେ ତୁର୍କୀ ସେସବୁକୁ ଭୁଲିଯାଇ ଭାରତ ପାକିସ୍ତାନ ମଧ୍ୟରେ ପାକିସ୍ତାନକୁ ସମର୍ଥନ କଲା। ତୁର୍କୀରୁ ସୃଷ୍ଟି ହୋଇଥିବା ଉତ୍ତେଜନା ମଧ୍ୟରେ ଭାରତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଆଇଆଇଟି ବମ୍ବେ ଏକ ବଡ଼ ନିଷ୍ପତ୍ତି ନେଇଛି। ତୁର୍କୀ ସହିତ ଜଡ଼ିତ ବର୍ତ୍ତମାନର ଭୂ ରାଜନୈତିକ ପରିସ୍ଥିତି ଯୋଗୁଁ ଆଇଆଇଟି ବମ୍ବେ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ତୁର୍କୀର ବିଶ୍ୱବିଦ୍ୟାଳୟ ସହିତ ଏହାର ଚୁକ୍ତିନାମା ସ୍ଥଗିତ ରଖିବାକୁ ବିଚାର କରୁଛି। ପ୍ରତିଷ୍ଠାନ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟରେ ଲେଖିଛନ୍ତି। ଅନ୍ୟପଟେ ବରିଷ୍ଠ ହିନ୍ଦୀ ସିନେମା ଗୀତିକାର ଜାଭେଦ ଅଖତର ପାକିସ୍ତାନ ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ମୋତେ ପାକିସ୍ତାନ କିମ୍ବା ନର୍କ ମଧ୍ୟରୁ ଗୋଟିଏ ବାଛିବାର ସୁଯୋଗ ମିଳେ, ତେବେ ମୁଁ ନର୍କ ବାଛିବି। ଶନିବାର ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ପୁସ୍ତକର ଉନ୍ମୋଚନ ଅବସରରେ ଅଖତର ଏହା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏବଂ ଏନ୍ସିପି ଏସ୍ସି ମୁଖ୍ୟ ଶରଦ ପାୱାର ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ଅଛି, 19ରୁ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। କଟକ ସହରରେ ଓଡ଼ିଶା ହାଇକୋର୍ଟ ଗ୍ରୀଷ୍ମ ଛୁଟି ପାଇଁ ମେ 19ରୁ ଜୁନ୍ 16 ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟ ମଧ୍ୟରେ ଜରୁରୀ ମାମଲା ଶୁଣାଣି ପାଇଁ କିଛି ନିର୍ଦ୍ଦିଷ୍ଟ ତାରିଖରେ ଭ୍ୟାକେସନ୍ ବେଞ୍ଚ ଗଠନ କରାଯିବ। କାର୍ଯ୍ୟସୂଚୀ ଅନୁଯାୟୀ କୋର୍ଟ 8ଟି ନିର୍ଦ୍ଦିଷ୍ଟ ଦିନରେ ମାମଲା ବିଚାର କରିବେ। ସେଥିମଧ୍ୟରେ ମେ 20, ମେ 23, ମେ 27 ଏବଂ ମେ 30, ଜୁନ୍ 3, ଜୁନ୍ 4, ଜୁନ୍ 10, ଜୁନ୍ 13, ମେ 20 ଏବଂ ମେ 23 ତାରିଖରେ ଜଷ୍ଟିସ୍ ସଂଗମ କୁମାର ସାହୁ ଏବଂ ଏମ୍ ଏସ୍ ସାହୁଙ୍କୁ ନେଇ ଗଠିତ ଏକ ଦୁଇ ଜଣିଆ ଖଣ୍ଡପୀଠ, ଜଷ୍ଟିସ୍ ବି.ପି. ଶତପଥୀଙ୍କ ଏକକ ବିଚାରପତି ଖଣ୍ଡପୀଠ ଜରୁରୀ ମାମଲା ଶୁଣାଣି କରାଯିବ ଏବଂ ମେ 27 ତାରିଖରେ ଜଷ୍ଟିସ୍ କେ.ଆର୍. ମହାପାତ୍ର ଏବଂ ଏମ୍ ଏସ୍ ସାହୁଙ୍କ ଏଭଳି ବିଚାରପତି ଖଣ୍ଡପୀଠ ମାମଲାଗୁଡ଼ିକର ଅଧ୍ୟକ୍ଷତା କରିବେ। ଜଷ୍ଟିସ୍ ଭି ନରସିଂହ, ଜଷ୍ଟିସ୍ ବି.ପି. ଶତପଥୀ ଏବଂ ଜଷ୍ଟିସ୍ ଏସ୍ କେ ମିଶ୍ରଙ୍କ ଏକକ ବିଚାରପତି ଖଣ୍ଡପୀଠ ମଧ୍ୟ ଅଧିବେଶନରେ ରହିବ। ସେହିପରି ମେ 30 ପାଇଁ ବିଚାରପତି କେ.ଆର୍. ମହାପାତ୍ର ଏବଂ ଏମ୍ ଏସ୍ ସାହୁଙ୍କ ଦୁଇ ଜଣିଆ ଖଣ୍ଡପୀଠ ଏକ ବିଚାରପତି ବି.ପି. ଶତପଥୀ, ବିଚାରପତି ଏସ୍ କେ ମିଶ୍ର ଏବଂ ବିଚାରପତି ଏସ୍ ସି ସାହୁଙ୍କ ଏକ ଖଣ୍ଡପୀଠ ଶୁଣାଣି କରିବେ। ପରବର୍ତ୍ତୀ ଖବର ଅଛି, ବିଏସ୍ଏଫ୍କୁ ବଡ଼ ସଫଳତା, ସୀମାରେ ସୁନା ଚାଲାଣ ପ୍ରୟାସ ବିଫଳ କଲେ ଯବାନ। ପଶ୍ଚିମବଙ୍ଗର ଉତ୍ତର 24 ପରଗଣା ଜିଲ୍ଲାର ହାକିମପୁର ସୀମା ଚୌକି ନିକଟରେ ଭାରତ ବାଂଲାଦେଶ ସୀମାରେ ସୁନା ଚାଲାଣର ଏକ ବଡ଼ ପ୍ରୟାସକୁ ସୀମା ସୁରକ୍ଷା ବାହିନୀ ବିଫଳ କରିଛି। ବିଏସ୍ଏଫ୍ ଯବାନମାନେ 10ଟି ସୁନା ବିସ୍କୁଟ, ଯାହାର ଓଜନ 1.167 କିଲୋଗ୍ରାମ ଏବଂ ଏହାର ମୂଲ୍ୟ ପ୍ରାୟ 1.11 କୋଟି ଟଙ୍କା ଜବତ କରିଛନ୍ତି। ଏହି ଘଟଣାରେ ଦୁଇ ଅଭିଯୁକ୍ତକୁ ଘଟଣାସ୍ଥଳରୁ ଗିରଫ କରାଯାଇଛି। ବିଏସ୍ଏଫ୍ ସୂତ୍ରରୁ ପ୍ରକାଶ ଯେ ଶୁକ୍ରବାର ଦିନ ସୁନା ଚାଲାଣ ସମ୍ପର୍କିତ ଗୁଇନ୍ଦା ସୂଚନା ଆଧାରରେ ଏକ ବିଶେଷ ଅଭିଯାନ ଆରମ୍ଭ କରାଯାଇଥିଲା। ହାକିମପୁର ଚୌକିରେ ସମସ୍ତ ଯବାନମାନଙ୍କୁ ସତର୍କ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସକାଳ ପ୍ରାୟ 10ଟା 30 ସମୟରେ ହାକିମପୁର ଉତ୍ତରାପାରା ଗାଁ ନିକଟରେ ଦୁଇ ବ୍ୟକ୍ତି ସନ୍ଦେହଜନକ ଢଙ୍ଗରେ ଗତିବିଧି କରୁଥିବା ଦେଖାଯାଇଥିଲା। ବିଏସ୍ଏଫ୍ ଯବାନମାନେ ସେମାନଙ୍କୁ ଅଟକାଇ ତଲାସି କରିବାରୁ ସେମାନଙ୍କ ନିକଟରୁ 10ଟି ସୁନା ବିସ୍କୁଟ ମିଳିଥିଲା। ପଚରାଉଚରା ସମୟରେ ଅଭିଯୁକ୍ତମାନେ ସ୍ଥାନୀୟ ବାସିନ୍ଦା ବୋଲି ଦାବି କରିଛନ୍ତି ଏବଂ କହିଛନ୍ତି ଯେ ସେମାନେ ଏହି ସୁନା ଏକ ଅନ୍ୟ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିବାକୁ ଯାଉଥିଲେ। ସେମାନେ ଏହି କାମ ପାଇଁ 2800 ଟଙ୍କା ପାରିଶ୍ରମିକ ପାଇବାକୁ ଥିବା ନେଇ ମଧ୍ୟ ସ୍ୱୀକାର କରିଛନ୍ତି। ଜବତ ହୋଇଥିବା ସୁନା ଏବଂ ଅଭିଯୁକ୍ତମାନଙ୍କୁ ଆଗାମୀ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ଏହା ସହିତ ବିଏସ୍ଏଫ୍ ସୀମାରେ ଚାଲାଣ ଏବଂ ଅନୁପ୍ରବେଶକୁ ରୋକିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରୁଥିବା ଜଣାଇଛି। ଏହି ଘଟଣା ଭାରତ ବାଂଲାଦେଶ ସୀମାରେ ଚାଲାଣ ବିରୋଧରେ ବିଏସ୍ଏଫ୍ର ସତର୍କତା ଏବଂ କାର୍ଯ୍ୟକୁଶଳତାକୁ ପୁଣିଥରେ ପ୍ରମାଣିତ କରିଅଛି।